ସମସ୍ତେ କହିଲେ କି ଏଇଟା ହେଲ୍ଥ ମାନେ ପ୍ରମିଳା ମଲ୍ଲିକ, ମୁଁ ସକାଳୁ ଘରୁ ଉଠା, ହେଲ୍ଥ ଡିପାର୍ଟମେଣ୍ଟର କାମ ଆମର ନୁହେଁ। ମୁଁ ତୁରନ୍ତ ବାହାରିକିରି ସମାଜ କଲ୍ୟାଣ ବୋର୍ଡ଼କୁ ଆସିଲି। ମୁଁ କହିଲି, ଏଇଟା ଆମ କାମ, ଏଇଟା କାହାର ନୁହଁ। ନା କାଇଁ? ମୁଁ କହିଲି, ଏଇଟା ସମାଜର କଲ୍ୟାଣ, ମାନେ ଯେଉଁଠି ଅକଲ୍ୟାଣ ହେଲା ସେଇଠି କଲ୍ୟାଣ ଆସିବା କଥା। ତେଣୁ ହେଲ୍ଥର ଅଧିକାରୀ ଯିଏ ଆମ ସହିତ ଅଛନ୍ତି, ମୁଁ ତ ମାନେ ତାଙ୍କୁ ଧନ୍ୟବାଦ ଦେବି କି ଇଏ କାମ ପ୍ରକୃତରେ ଆଦିତ୍ୟ ବାବୁ ଆପଣମାନେ କରିବା କଥା। ଆପଣମାନେ ଆମ ଡିପାର୍ଟମେଣ୍ଟକୁ ଗୋଟେ ସ୍କୋପ୍ ଦେଲେ କି ଆମେ ବି ହେଲ୍ଥ ଡିପାର୍ଟମେଣ୍ଟର ଏ ସପ୍ତାହଟା ଆପଣଙ୍କଠୁ ଛଡ଼େଇ ଆଣିପାରିଲୁ। ସେଥିପାଇଁ ମୋ ଅଧିକାରୀମାନଙ୍କୁ ବି ବହୁତ ଧନ୍ୟବାଦ। ସାମ୍ନାରେ ବସିଥିବା ଆମର ଆଡ଼ିସନାଲ୍ ସେକ୍ରେଟାରୀ ଜ୍ୟୋତିବାବୁ ଅଛନ୍ତି। ମୁଁ ଦେଖୁଥିଲି ପୁରୀର ଲକ୍ଷ ଆର ବଜେଟ୍ ଥିଲା। ମୋର ମନେ ଅଛି, ମୁଁ ଜାନୁଆରୀ 17-18ରେ ଦାୟିତ୍ୱ ନେଲି, ମାର୍ଚ୍ଚ ସୁଦ୍ଧା ସରିଯାଉଥିଲା। କେତେ ପଇସା ବାଣ୍ଟିବାର ଥିଲା। ସମସ୍ତେ ବହୁତ ଆଶା କରି ଆସୁଥିଲେ, ପ୍ରଭାତୀ ଆସିଛି ମାନେ ବହୁତ ପଇସା ପତ୍ର ଏ ସଂସ୍ଥାରେ ଥିବ। ମୁଁ ଯେତେବେଳେ ୟାଙ୍କ ଅଡ଼ିଟ୍ ଫଡ଼ିଟ୍ ଦେଖିଲି, 12-14 ବର୍ଷର ଅଡ଼ିଟ୍ ହେଇନି ଏ ସଂସ୍ଥାରେ। ଆ ଦେହରେ ପଇସା କେତେ ପଡ଼ିକିରି ଅଛି ଦେଖିଲା ବେଳକୁ 15 ଲକ୍ଷ ଟଙ୍କା ଟୋଟାଲ୍ ପଡ଼ିକିରି ଅଛି। ତା ଦେହରୁ ସବୁ ପ୍ଲାନ୍ରେ ଅଛି, ନନ୍ ପ୍ଲାନ୍ରେ କିଛି ନାହିଁ। ଚେୟାରମ୍ୟାନ୍ ଚାହିଁଲେ କିଛି ଦେଇପାରିବନି। ମୁଁ ତୁରନ୍ତ ଭାବେ କର୍ସି ଭିଜିଟ୍ କରିବା ପାଇଁକି ଦିଲ୍ଲୀ ଗଲି। ଦିଲ୍ଲୀରେ ଯାଇ ଯିଏ ଚେୟାରମ୍ୟାନ୍ ଥିଲେ ତାଙ୍କୁ କହିଲି କି ମୁଁ ନୂଆ ନୂଆ ଆସିଛି, ସମସ୍ତେ ଆଶା କରୁଛନ୍ତି, ଆପଣ କିଛି ପଇସା ଦେଲେ ବାଣ୍ଟିବା। ସେ କହିଲେ, ଆମ କାମ ତ ସମାଜ କଲ୍ୟାଣ କରିବା। ମୁଁ କହିଲି, ପଇସା ନଦେଲେ କିଛି କଲ୍ୟାଣ ନାହିଁ। ଆପଣଙ୍କୁ ପଇସା ଦେଇକିରି ଆଶା ତିଆରି କରିବାକୁ ପଡ଼ିବ କି ସମାଜ କଲ୍ୟାଣ ବୋର୍ଡ଼ is the Hope, କି ଯେଉଁ ସମାଜସେବୀମାନେ ନୂଆ ନୂଆ ବାହାରୁଛନ୍ତି କାମ କରିବା ପାଇଁ, ତାଙ୍କୁ ପ୍ରୋତ୍ସାହନ କିଏ ଦେବ? ତ ସମାଜ କଲ୍ୟାଣ ବୋର୍ଡ଼ ହିଁ ଦେବ। ତ ଆମ ସୌଭାଗ୍ୟ କି ଆମକୁ ସେବେ 45 ଲକ୍ଷ ସେ ତୁରନ୍ତ ଭାବେ ଗୋଟେ ଡ୍ରାଫ୍ଟ ପଠେଇଲେ। ସେଥିରେ ଲେଖିଲେ, କାଳେ ଅଧିକାରୀମାନେ ତା ଦେହରେ ପୁଣି ନାଲି ଫିତା ବାନ୍ଧିବେ, ସେଥିରେ ଟ୍ୟାଗ୍ ମାର୍କ କଲେ, ଦିସ୍ ଆମାଉଣ୍ଟର ଏକ୍ସପେଣ୍ଡିଚରର ଦାୟିତ୍ୱ ସମାଜ କଲ୍ୟାଣ ବୋର୍ଡ଼ର ଅଧ୍ୟକ୍ଷାଙ୍କର ରହିବ। ତେଣୁ ଆମେ ତୁରନ୍ତ ଭାବେ ପଇସା ମାଗିକିରି ଆଣିଲୁ। ମାଧୁରୀ ଷଡ଼ଙ୍ଗୀ ଭଳିଆ ଷ୍ଟ୍ରଙ୍ଗ IAS officer ବସିଥାନ୍ତି, ଯିଏ ସବୁଥର ବତଙ୍ଗଡ଼ ଖୋଲନ୍ତି। ତୋର ମୋର ମନେ ଅଛି କି ଯେତେବେଳେ ଆମେ ସେ ପଇସା ବାଣ୍ଟିବା ଆରମ୍ଭ କଲୁ, ତୁରନ୍ତ ଶୋଭା ଶର୍ମାଙ୍କ କୁର୍ସୀରେ ଯିଏ ଥିଲେ ସେ ଆମକୁ ଗୋଟେ ଚିଠି ଲେଖିଲେ ଯେ ମୋ ଫଣ୍ଡ, ଆମ ଫଣ୍ଡର ସବୁ ମିସ୍ ୟୁଟିଲାଇଜେସନ୍ ହେଉଛି ବୋଲି। ତ ଆମେ ଭାବିଲୁ, ଆମକୁ ତ କହିଲେ ଯାହାକୁ ଦେଇପାରିବ, କିଛି ତ କ୍ୟାରେଣ୍ଟ ନାହିଁ, ପ୍ରୋଗ୍ରାମ୍ ନାହିଁ, ସେ ଆମକୁ ୟୁସି ଦେଇନି। ମୁଁ ଯାଇ ମାଧୁରୀ ଷଡ଼ଙ୍ଗୀଙ୍କୁ ପଚାରିଲି ଯେ ମ୍ୟାଡ଼ାମ୍, ଏଇଟା କ'ଣ ଫର୍ମାଲ୍ ଲେଟର୍ ନା you need an explanation? ସେ ପୁରା ଶୋଭା ତ ବହୁତ ପଲିଟିକ୍ସ, ମୁଁ ତାକୁ ଏବେ କହୁଥିଲି ତୁ ପଲିଟିକ୍ସ ଜଏନ୍ କରିଯା ମାମା, ବହୁତ ଭଲ ହେବ ବୋଲି। ମାଗିବା ପାଇଁ ତ ଏ ଲେଟର୍ ଆପଣଙ୍କ ସର୍ଭିସ୍ କୋଡ଼ର ଭାୟୋଲେସନ୍ କରୁନି? ତାପରେ ଥମିଗଲେ ସେ। ବସ୍ କହିଲେ, ମ୍ୟାଡ଼ାମ୍, କେମିତି ଭାୟୋଲେସନ୍? ମୁଁ କହିଲି, ମୁଁ ମିନିଷ୍ଟର ଷ୍ଟେଟ୍ ର୍ୟାଙ୍କର ଚେୟାରମ୍ୟାନ୍, ଆପଣ ପ୍ରିନ୍ସିପାଲ୍ ସେକ୍ରେଟାରୀ ର୍ୟାଙ୍କରେ ଅଛନ୍ତି। ମାନେ ଜଗଦାନନ୍ଦଙ୍କୁ କୁହନ୍ତୁ, ଅନ୍ନପୂର୍ଣ୍ଣା ଫାଇନାନ୍ସକୁ କୁହନ୍ତୁ, ଯିଏ ଆଜି 10,000 କୋଟି, 15,000 କୋଟି, 5,000 କୋଟି, 100 କୋଟି, 200 କୋଟି, 1000 କୋଟିରେ ସମାଜ ସେବାରେ ପହଞ୍ଚିଛନ୍ତି, ସମସ୍ତଙ୍କର ବେସ୍ ସମାଜ କଲ୍ୟାଣ ବୋର୍ଡ଼। ଆପଣ ଆଶ୍ଚର୍ଯ୍ୟ ହେବେ, ଆପଣ ଯଦି ଓଡ଼ିଶାକୁ କିଏ ଥରେ ସର୍ଭେ କରିବେ, ଆପଣ ଦେଖିବେ ଓଡ଼ିଶାରେ ଯେତେ NGO ଆଜି ଏଷ୍ଟାବ୍ଲିଶଡ, ସମସ୍ତଙ୍କର ପ୍ରୋଫାଇଲର ଫାଷ୍ଟ ପ୍ରୋଗ୍ରାମ ସମାଜ କଲ୍ୟାଣ ବୋର୍ଡ଼। କାରଣ କେନ୍ଦ୍ର ସେତେବେଳେ ଏତେ କଠୋର ଥିଲା, ଯଦି ଆପଣ ସବୁ କାମ କରୁଛନ୍ତି ବଟ୍ ଆପଣଙ୍କୁ ସମାଜ କଲ୍ୟାଣ ବୋର୍ଡ଼ର ଗୋଟେ ସାର୍ଟିଫିକେଟ୍ ନାହିଁ ନା, ଆପଣ ଅଦର ଫରେନ୍ ଗ୍ରାଣ୍ଟ ପାଇବା ପାଇଁ ଏଲିଜିବଲ୍ ହେବେନି। ସେତେବେଳେ ସେ ଭିକ ମାଗିବା ମାଟେ ହଉ ପଛେ, ତା ପିଲାର ତା ପାଇଁ ଆନ୍ତରିକତା ଆଉ ସମ୍ମାନ ସବୁଠୁ ଅଧିକ ଥିଲା। ଆଜି ଆମେ ଛୁଆ ପାଇଁ ଆୟା ରଖିପାରୁଛେ। ଆଜି ତ ମୁଁ ତ କିଛି ଦିନ ହେଲାଣି ଏଇ ଯେଉଁ ମହିଳା ଶିଶୁ ବିକାଶର ମନ୍ତ୍ରୀ, ମୋତେ ଏପର୍ଯ୍ୟନ୍ତ ଚଢ଼ିନି, ମାନେ ମୁଁ ତା ଭିତରେ ଏତେ ଇନଭଲ୍ଭ ହେଇନି। ମୁଁ ଦେଖିଲି କି ମା କ୍ଷୀରର ପ୍ୟାକେଟ୍ ବି ମିଳିଲାଣି।
ମାନେ ଆପଣ ଭାବୁଛନ୍ତି, ତାହେଲେ ଆଡଲ୍ଟରୀ ସୋସାଇଟିରେ ରହିଲେ କଷ୍ଟ କାହିଁ ହେଉଛି? ଯଦି ଆପଣଙ୍କ ଛୁଆ ଅନ୍ୟ ମାଆର କ୍ଷୀର ଖାଇବ, ଆମକୁ କଷ୍ଟ ହେଉନି, ଆମେ କିଣିକିରି ଆଣି ଥୋଇ ଦେଉଛେ। ତାହେଲେ ହଜବେଣ୍ଡ ଯେତେବେଳେ ଆଉ କାହା ସହିତ ରିଲେସନ୍ ରଖୁଛି, ସେତେବେଳେ କଷ୍ଟ ହେବା କଥା ନୁହେଁ। କାରଣ because ସୋସାଇଟିକୁ ଆପଣ ଯେମିତି ନଜରରେ ଦେଖୁଛନ୍ତି ନା, ଯାହାକୁ ଆଡପ୍ଟ କରୁଛନ୍ତି ନା, ତାର ସୁଦୂର ପ୍ରଭାବଟା ବି ଦେଖିବେ। କାରଣ ଅନ୍ନ ଯେମିତି ମନ ସେମିତି। ଦେଖନ୍ତୁ, ଯଦି ସମ୍ଭବ ହେଇପାରିବ, ମୁଁ କହୁନି, ଆଗକୁ ବି ଆସିବ ଅନେକ ପ୍ରୋଗ୍ରାମ। ଗୋଟେ ବିଶ୍ୱ ସ୍ତନପାନ ଦିବସର ମିନିମମ୍ ଗୋଟେ ବ୍ୟାନର ଯଦି ଆମେ ଲଗେଇବା। ଦେଖନ୍ତୁ, ଆମ ନେଚର ହେଉଛି, ଆମ ଓଡ଼ିଶାଟା ଅଲଗାଠୁ ବହୁତ ଭିନ୍ନ। 74,000 ଅଛି, 74,000। ଯଦି 74,000 ବ୍ୟାନର କରିବାର ଖର୍ଚ୍ଚ ଆପଣ ତାଙ୍କୁ ଦେଇ ଦେଇପାରିବେ, ଆଉ କିଛି ପଇସା ଯଦି ତାଙ୍କର କିଛି ଦେଇହେବ, ମାନେ ସେମାନେ ଦେବେ ନା ତ ଦେବେ। ତାହେଲେ ତାଙ୍କରି ଛୁଆ ତାଙ୍କରି ମାଆଙ୍କୁ ଡାକିକିରି ଆପଣ ମିନିମମ୍ ବ୍ରେଷ୍ଟ ଫିଡ଼ିଂ ଗୋଟେ ଖରାପ କଥା ନୁହେଁ। ଛୁଆକୁ ଖାଦ୍ୟଟା ମା ହିଁ ଦେଇପାରିବ। କୋଳର ସ୍ପର୍ଶ, ମାଆର ହାତର ସ୍ପର୍ଶ, ଏ ସବୁ କଥା ଛୁଆକୁ ଅନୁଭବ ହୁଏ ଯେତେବେଳେ ସେ ତା ମାଆଠୁ କ୍ଷୀର ପିଏ। ତେଣୁ ଇଏ ସବୁକୁ ସମାଜରେ ଆଉ ଥରେ ଜାଗରୁକ କରିବାର କାମ ମହିଳା ଶିଶୁ ବିଭାଗର ଯେତିକି, ସମାଜର ସବୁ ଲୋକଙ୍କର ତାଠୁ ଅଧିକ ଅଛି। ବ୍ୟବସ୍ଥା କରିବା ଦାୟିତ୍ୱ ଆଜି ଆମ ପାଖେ ଅଛି। ଆମେ ନିଶ୍ଚିତ ଭାବେ ଏ ବ୍ୟବସ୍ଥାକୁ କିଭଳି ସୁଚାରୁ ଢଙ୍ଗେ ପବ୍ଲିକାଲାଇଜ୍ କରିହେବ, କିଛି ଖରାପ ନାହିଁ। ପୁରା ଏଇଠି ସ୍ତନପାନ କେନ୍ଦ୍ର ବି କରେଇ ଦେଇପାରିବେ। ଯିଏ ବସ୍ରୁ ଓହ୍ଲେଇଲା, ତା ଛୁଆଟା କାନ୍ଦୁଛି, ସେ ଆଗ ଭାବୁଛି କେଉଁଠି ଦେବି ବୋଲି। ସୋସାଇଟିକୁ ଯେତେ ଆପଣ ଅଗଲି କରିକି ଛାଡ଼ିବେ, ଯଦି ଆପଣ ଚାହିଁବେ କି ବସ୍ ଷ୍ଟାଣ୍ଡରେ କିଏ ଗୋଟେ ମା ତା ଛୁଆକୁ ଖାଇବାକୁ ଦେବ, ସେ ଦେଉଛି। କିନ୍ତୁ ତାକୁ ଯଦି ଆପଣ ଚାହିଁବେ ଟିକେ ଢଙ୍ଗରେ ସେ ରୁମ୍କୁ ଯାଇ ଦେବ, ସେ ଦେବ। ତେଣୁ ବ୍ୟବସ୍ଥାଟା ଯେତେ ଆମେ ସରଳୀକରଣ କରିବା, ମୁଁ ଭାବୁଛି ସମାଜରେ ମହିଳାଙ୍କ ପାଇଁ ଏକ ଭଲ କଥା ହେବ ସମସ୍ତ।
ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ଥିବା ଡକ୍ଟର ଆଦିତ୍ୟ ମହାପାତ୍ରଜୀ ଏବଂ ସମ୍ମୁଖରେ ଥିବା ସମସ୍ତ ସମ୍ମାନିତ ଅତିଥିବୃନ୍ଦ, ଆଜିର ଏତେ ସୁନ୍ଦର କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚି ଆସିଛେ। ତେଣୁ ସଫଳତାର ସେଇ କାର୍ଯ୍ୟକ୍ରମ ସରିଛି। ସବୁ କାର୍ଯ୍ୟକ୍ରମର ସମାପ୍ତ ପରେ ଏବଂ ନୂଆ କାର୍ଯ୍ୟକ୍ରମ ଆରମ୍ଭ ହୁଏ, ନୂଆ ବିଗିନିଂ ହୁଏ। ତେଣୁ ଆଜି ଆମେ ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ଏଥିରେ ଯେଉଁ ଅତି ସୁନ୍ଦର ଭାବରେ ଅନେକ କଥା କହିଯାଇଛନ୍ତି। ଆମେ ଅନେକ ସମୟରେ ଦେଖୁ କିନ୍ତୁ ଜାଣି।